ତହସିଲଦାରଙ୍କ ମହାନତା, ବୁଢ଼ା ମଉସାଙ୍କ ଠାରୁ ଶାଗ କିଣିନେଲେ ତହସିଲଦାର। ଆଜି ଦିନ ପ୍ରାୟ 11ଟା ବେଳେ ଡହ ଡହ ଖରାରେ ଶାଗ ବିକ୍ରି କରିବା ପାଇଁ ରାସ୍ତା କଡ଼ରେ ଜଣେ 60 ବର୍ଷୀୟ ବୃଦ୍ଧ ବସିଥିଲେ। ଖରା ବଢ଼ିବା ସହିତ ଲକଡାଉନର ସମୟ ହେବାରୁ ଘରକୁ ଚାଲିଯିବା ପାଇଁ ବୃଦ୍ଧ ଡେଲାଙ୍ଗ ତହସିଲଦାର କହିଥିଲେ। ହେଲେ ଶାଗ ବିକ୍ରି ହୋଇନାହିଁ, ଘରକୁ ଗଲେ ପରିବାର ଚଳିବ କେମିତି? ବୁଢ଼ା ମଉସାଙ୍କ ଠାରୁ ଏକଥା ଶୁଣି ତହସିଲଦାର ମହେନ୍ଦ୍ର ବଢ଼େଇ ନିଜେ ତାଙ୍କଠାରୁ ସବୁ ଶାଗ କିଣି ନେଇଥିଲେ। ଶାଗର ମୂଲ୍ୟ ମଉସା 40 ଟଙ୍କା କହୁଥିବା ବେଳେ ତହସିଲଦାର ତାଙ୍କୁ 100 ଟଙ୍କା ଦେଇଥିଲେ। ତେବେ ସବୁ ଶାଗ କିଣିନେବା ପରେ ବୃଦ୍ଧଙ୍କୁ ଘରକୁ ଫେରିଯିବା ପାଇଁ ଡେଲାଙ୍ଗ ତହସିଲଦାର କହିଥିଲେ ଏବଂ ଏହି ଭିଡିଓ ଏବଂ ଏହି ଖବର ଆଜି ଚର୍ଚ୍ଚାର ବିଷୟ ହୋଇଛି। ଯେତେବେଳେ ଅନେକ ସମୟରେ କିଛି କିଛି ଦୃଶ୍ୟ ଏମିତି ବି ଆସେ, ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀମାନେ ଏହି କଟକଣାକୁ ମାନିବା ପାଇଁ ଲୋକମାନଙ୍କୁ ସଚେତନ ବି କରିଥାନ୍ତି, ଅନେକ କ୍ଷେତ୍ରରେ ତାଗିଦ ବି କରିଥାନ୍ତି। କିନ୍ତୁ ବୁଢ଼ା ମଉସାଙ୍କ କ୍ଷେତ୍ରରେ ଘଟିଥିବା ଏଭଳି ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି, ଯେତେବେଳେ ନିଜେ ତହସିଲଦାର ତାଙ୍କୁ ଘରକୁ ପଠାଇବା ପାଇଁ ତାଙ୍କଠାରୁ ସବୁ ଶାଗ କିଣି ନେଇଥିଲେ। ଶାଗର ମୂଲ୍ୟ 40 ଟଙ୍କା ହୋଇଥିବା ବେଳେ 100 ଟଙ୍କା ଦେଇଥିଲେ ତହସିଲଦାର। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ତାଲା ବନ୍ଦ ଭିତରେ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ହଇରାଣ ନ ହେବେ, ସେଥିପାଇଁ ଅତି ଆବଶ୍ୟକୀୟ ସାମଗ୍ରୀ କିଣିବାକୁ 6ଟାରୁ 12ଟା ଭିତରେ ଘରଠୁ 500 ମିଟର ପରିଧି ଭିତରେ ଚାଲି ଚାଲି ଯାଇ ସାମଗ୍ରୀ ଆଣିବାକୁ ଅନୁମତି ରହିଛି। ଏହାରି ଭିତରେ ଯେତେବେଳେ ତାଲା ବନ୍ଦର କଟକଣା ଲାଗୁ କରିବା ପାଇଁ ସରକାରୀ ଅଧିକାରୀମାନେ ସମସ୍ତଙ୍କୁ ସଚେତନ କରାଉଥିଲେ, ଠିକ୍ ସେତିକି ବେଳେ ବୁଢ଼ା ମଉସାଙ୍କର ଏଭଳି ପ୍ରତିଉତ୍ତର ଶୁଣି ତହସିଲଦାର ତାଙ୍କଠାରୁ ସବୁ ଶାଗ କିଣି ନେଇଥିଲେ। ତେବେ ନେଇ ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସେ ଯେଉଁଠି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତାଗିଦ କରିଥାନ୍ତି ଲୋକମାନଙ୍କୁ, କିନ୍ତୁ ଏହି ଘଟଣା ହୁଏତ ସେମାନଙ୍କ ଭିତରେ ବା ସାଧାରଣ ଜନତାଙ୍କ ଭିତରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିବ ନିଶ୍ଚିତ, ଯେତେବେଳେ ସରକାରୀ ଅଧିକାରୀ ନିଜେ ସବୁ ଶାଗ କିଣି ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଯଦି କହିବା ସ୍ୱସ୍ତିକା, ଏକ ବଡ ଉଦାହରଣ କଥା ଆମେ ଏଇଟା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଯାଉଛି। ଜଣେ ସରକାରୀ ଅଧିକାରୀ ତାଙ୍କର ଏଇ ଯୋଉ ମହାନତା ଦେଖେଇଛନ୍ତି, ନିଶ୍ଚିତ ଭାବରେ ଏକ ଭଲ ମେସେଜ ଯାଇଛି ବାହାରକୁ। ଯଦି ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ପେଟ ପାଟଣା ଏବଂ ଜୀବିକା ପାଇଁକା ମଧ୍ୟ ଲାଗି ପଡିଥାନ୍ତି, ଏ କ୍ଷେତ୍ରରେ ସରକାରଙ୍କର ଯୋଉ ନୀତି ନିୟମ ଅଛି ତାକୁ ମଧ୍ୟ ମାନିବା ପାଇଁ ଗୋଟେ ପଟେ ବାଧ୍ୟ ହେଉଥିବା ବେଳେ ଆଉ ଗୋଟେ ପଟେ ପେଟ ଏବଂ ଜୀବିକା କଥା, ସେଇଭଳି କଥା ଆମେ ଯଦି ଡେଲାଙ୍ଗ କଥା କହିବା, ଜଣେ 60 ବର୍ଷୀୟ ବୁଢା ମଉସା ତାଙ୍କର ଶାଗ ଆଣି ବିକ୍ରି କରୁଥିଲେ ଏବଂ ଦେଖିଲେ ଯେହେତୁ ଲକଡାଉନ ର ଚାଲିଛି, କୌଣସି ବିକ୍ରି ବି ମଧ୍ୟ ହେଇପାରୁନି, ବାଧ୍ୟ ହେଇକିରି ମଧ୍ୟ ଏକ ନିରୁପାୟ ଅବସ୍ଥାରେ ମଧ୍ୟ ବସିଥିଲେ। ତହସିଲଦାର ସେଇ ସମୟରେ ଯେତେବେଳେ ତଦାରଖ କରୁଥିଲେ, ହଠାତ୍ ଦେଖିଲେ ସମସ୍ତେ ଗଲା ପରେ ମଧ୍ୟ ଇଏ ବସିଛନ୍ତି। ତାଙ୍କର ପଚାରିଥିଲେ କାହିଁକି ଯାଉନାହାନ୍ତି କାହିଁକି, ସେ ତାଙ୍କର କୋହଭରା କଣ୍ଠରେ ତାଙ୍କର ବାସ୍ତବ କଥା ତାଙ୍କୁ କହିଥିଲେ କି ଯଦି ମୋ ଶାଗ ନ ବିକ୍ରି ନ ନଉଛି ତାହେଲେ ଘରକୁ, ତାହେଲେ ମୋ ପରିବାର ଚଳିବ କେମିତି? ଯେହେତୁ ନିମ୍ନ ଗରିବ ଶ୍ରେଣୀର ବ୍ୟକ୍ତି ବିଶେଷ ହୋଇଛନ୍ତି ଏବଂ ଅଧିକ ସମୟ ନ ନେଇ ହଠାତ୍ ତହସିଲଦାର ତାଙ୍କୁ ପଚାରିଥିଲେ ଯେ ଶାଗ ସବୁ ରଖିଛନ୍ତି, ମୂଲ୍ୟ କେତେ ଟଙ୍କା? ଯାହା କହିଥିଲେ ତାଠାରୁ ଯଥେଷ୍ଟ ଅଧିକ ଦେଇ ଯେତିକି ଶାଗ ବଳିଥିଲା 100 ଟଙ୍କା ଦେଇ ସମସ୍ତ ଶାଗ ସେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ହସି ହସି ମଉସା ସେଠି ଯାଇଥିଲେ। ଗୋଟେ ଉଦାହରଣ ନିଶ୍ଚିତ ଭାବରେ କି କେବଳ ଯେ ଆମ ନୀତି ନିୟମକୁ ମାନି ଏବଂ ପ୍ରଶାସନର ଯୋଉ ନୀତି ରହିଛି ତାକୁ ମାନି କେତେ ଲୋକଙ୍କର ଯୋଉ ଅସୁବିଧା ହଉଛି ତାକୁ ଜଣେ ପ୍ରଶାସନିକ ଅଧିକାରୀ ଚିନ୍ତା କରିଛନ୍ତି, ଅନୁଭବ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ମହାନତାର କାର୍ଯ୍ୟ ବୋଲି ପିପିଲି ଡେଲାଙ୍ଗର ଜନସାଧାରଣ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ସ୍ୱସ୍ତିକା,
ଆଶା କରାଯାଇପାରେ ଅରୁଣ ଯେ ଆଗାମୀ ଦିନରେ ଯେତେବେଳେ ତାଗିଦ କରିବାର ଦୃଶ୍ୟ ସାମ୍ନାକୁ ଆସିବ, ଠିକ୍ ସେତିକି ବେଳେ ଏଇଭଳି ଖବର ସେମାନଙ୍କ ପାଇଁ ପ୍ରେରଣା ବି ସାଜିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।